ଆଜି ହେଉଛି କାର୍ତ୍ତିକ ମାସର ତ୍ରୟୋଦଶୀ ତିଥି। ଆଜିର ଦିନରେ ବଡ଼ ଓଷା ପାଳନ କରାଯାଇଥାଏ। ରାଜ୍ୟର ସମସ୍ତ ଶୈବପୀଠରେ ଏହି ପୂଜା କରାଯାଇଥାଏ। ଆଜି ସକାଳୁ ସକାଳୁ ସମସ୍ତ ଶୈବପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ବଡ଼ ଓଷାରେ ମହାଦେବଙ୍କ ନିକଟରେ ଗଜ ଭୋଗ ଲାଗି ହୋଇଥାଏ। ଅରୁଆ ଚାଉଳ ଚୁନା ପ୍ରସ୍ତୁତ ଖଳି, ନଡ଼ିଆ, ଗୁଡ଼ ଏବଂ ଗୁଜୁରାତି ଭଳି ସାମଗ୍ରୀ ପଡ଼ି ଏହି ଭୋଗ ପ୍ରସ୍ତୁତ ହୋଇଥାଏ। ଏହା ମହାଦେବଙ୍କୁ ଭୋଗ ଲାଗିଥାଏ। ଭୋଗ ଲାଗିବା ପରେ ଏହି ଭୋଗକୁ ପାଇବା ପାଇଁ ଚାହିଁ ବସିଥାନ୍ତି ଭକ୍ତଗଣ, କାରଣ ଗଜ ଭୋଗର ସ୍ୱାଦ ଟିକେ ନିଆରା। ତେବେ ଆଜି ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଲାଗିଥାଏ ଭକ୍ତଙ୍କ ଭିଡ଼। ଏଠାରେ ମଧ୍ୟ ବହୁ ଆଡ଼ମ୍ବରରେ ପାଳନ ହୋଇଥାଏ ବଡ଼ ଓଷା। ସକାଳୁ ସକାଳୁ ଭକ୍ତମାନେ ଝୁଲା ପୋଲରେ ମଧ୍ୟ ଭିଡ଼ ଲଗାଇ ସାରିଲେଣି। ତେବେ ଧବଳେଶ୍ୱରରେ ଭିଡ଼ ଲାଗିବାର ମୁଖ୍ୟ କାରଣ ହେଉଛି ବଡ଼ ଓଷା ସହିତ ଏହି ଶୈବପୀଠର କିଛି କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି। କୁହାଯାଏ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଅଭିଶାପ ପାଇଥିଲେ ଦେବରାଜ ଇନ୍ଦ୍ର। ଆଉ ଦେବରାଜ ଏହି ଧବଳେଶ୍ୱର ପୀଠକୁ ଆସି ସାପରୁ ମୁକ୍ତି ପାଇଥିଲେ। ଏଣୁ ବିଶ୍ୱାସ ଅଛି ଏଠାକୁ ଆଜିର ଦିନରେ ଆସିଲେ ପାପ କ୍ଷୟ ହୁଏ, ଯେଉଁ କାରଣରୁ ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ଆଜି ଧବଳେଶ୍ୱରଙ୍କୁ 108 ଗରା ମହାସ୍ନାନ କରାଇବା ପରେ ମଙ୍ଗଳ ଆଳତୀ, ମଇଲମ ଆଦି ନୀତିକାନ୍ତ ସୁରୁଖୁରୁରେ ହୋଇଥିଲା। ଏହାପରେ ଭକ୍ତଙ୍କ ଲାଗି ବାବାଙ୍କ ମନ୍ଦିର ଖୋଲା ହୋଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। Bureau report, News 7 Odisha.